ବେଙ୍ଗାଲୁରୁରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଧୁମଧାମରେ ପାଳିତ ହୋଇଯାଇଛି। ବଡ଼ଦିନ ଅବସରରେ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ଖ୍ରୀଷ୍ଟିଆନ ଫେଲୋସିପ୍ ପକ୍ଷରୁ ବଡ଼ଦିନ ପାଳନ କରାଯାଇଥିଲା। ଏ ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା।
ଶାନ୍ତି, ଶାନ୍ତିର ରାଜା ଯୀଶୁ ଯେ ତୁମ
ବଡ଼ଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ। ସେ ଜଗତକୁ ଆସିଲେ ଯେପରି ମନୁଷ୍ୟମାନଙ୍କ ପାଇଁ ମୁକ୍ତି ଆଣନ୍ତେ, ଆଉ ତାଙ୍କର ଜନ୍ମ ମୃତ୍ୟୁ ପାଇଁ ହେଇଥିଲା, ଯଦ୍ୱାରା ସେ ଆମେ ଜାଣୁ ଯେ କେବଳ ଡିସେମ୍ବର 25ରେ ତା ସ୍ଥିର ନୁହେଁ, କିନ୍ତୁ ଆମେ ଜାଣୁ ତାଙ୍କର କ୍ରୁଶାର୍ପଣ, କ୍ରୁଶାର୍ପଣ ପରେ ପୁନରୁତ୍ଥାନ, ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ, ଆଉ ସେ ଜଗତକୁ ପୁନର୍ବାର ଆସିବେ। ଏ ସମସ୍ତ ବିଷୟ ଆଉ ତାହା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସାଧନ ହେଇଛି, ଯାହାକି ମନୁଷ୍ୟର ପରିତ୍ରାଣ ନିମନ୍ତେ।
ବହୁ ଦୂର ଓଡ଼ିଶାର କଟକରୁ, ମୋ ଘର କଟକରେ, ଆଉ ସେଠୁ ଆସିକିରି ଏଠିକି ବହୁତ ବର୍ଷ ହେଲାଣି ଆମେ ରହିଛୁ। ଆଉ ବହୁତ ଆନନ୍ଦ ଲାଗେ ଯେ ଓଡ଼ିଆ ଭାଷାରେ ଆମେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ଏଠି ପାଳନ କରିବାଟା ସମର୍ଥ। ଆଉ ଆମର ପାଳକ ବାବୁ ଯାହା କହିବା କଥା କହିଲେ। ଆମେ ବହୁତ ଖୁସି ଯେ ଆଜି ଏଠି ଆମେ ଆସିକରି ଯୀଶୁଙ୍କ ଜନ୍ମଦିନ ପାଳନ କରୁଛୁ।
It is so important to know why Jesus came into this world, why he was born, how he was born. There is a difference and it is a unique way. Jesus was not born like any other child, like we were born. And one very important thing we need to know that we all are born in this world, whichever child is born, they are born to live. There was only one child, that is Jesus Christ, was born to die.